ମୌଲାନାଙ୍କ ଟାର୍ଗେଟରେ ବଲିଉଡର ଭାଇଜାନ ସଲମାନ ଖାନ। ମୌଲାନା ଶାହାବୁଦ୍ଦିନ ରିଜଭି ରାମ ମନ୍ଦିର ସହ ଘଣ୍ଟା ପିନ୍ଧିଥିବାରୁ ବଲିଉଡ ଅଭିନେତା ସଲମାନ ଖାନଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି। ଏପରିକି ସେ ସଲମାନଙ୍କ ଘଣ୍ଟାକୁ ଇସଲାମ ବିରୋଧୀ ବୋଲି ବର୍ଣ୍ଣନା କରିଛନ୍ତି। ମୌଲାନା କହିଛନ୍ତି, ସଲମାନ ଖାନ ଦେଶର ଜଣେ ପ୍ରସିଦ୍ଧ ବ୍ୟକ୍ତିତ୍ୱ। ସେ ଜଣେ ବିଶିଷ୍ଟ ମୁସଲମାନ। ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି। ରାମ ମନ୍ଦିରର ପ୍ରଚାର ପ୍ରସାର ପାଇଁ ସଲମାନ ହାତରେ ରାମ ମନ୍ଦିର ଘଣ୍ଟା ପିନ୍ଧିଛନ୍ତି। କୌଣସି ମୁସଲମାନ ଏହା କରିପାରିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ସଲମାନ ଖାନ ରାମ ମନ୍ଦିର କିମ୍ବା ଅନ୍ୟ କୌଣସି ଧର୍ମକୁ ପ୍ରୋତ୍ସାହନ ଦେଉଛନ୍ତି, ତେବେ ଏହା ଇସଲାମରେ ହାରାମ। ସଲମାନ ଅନୁତାପ କରିବା ଉଚିତ ଏବଂ ଅଣ ଇସଲାମିକ ପ୍ରଚାର ପ୍ରସାର କରିବା ଭୁଲ। ମୁଁ ସଲମାନଙ୍କୁ କହିବାକୁ ଚାହୁଁଛି, ସେ ଶରୀୟତର ନୀତି ଗ୍ରହଣ କରିବା ଉଚିତ, ଯାହାଦ୍ୱାରା ତାଙ୍କର ଦୈନନ୍ଦିନ ରୁଟିନ୍ ଶରୀୟତ ଅନୁଯାୟୀ ହୋଇପାରିବ। ଏହି ଘଡ଼ିଟି ପ୍ରସିଦ୍ଧ ବ୍ରାଣ୍ଡ ଜ୍ୟାକବ ଆଣ୍ଡ କମ୍ପାନୀର। ଏହାର ନାଁ ଏପିକ୍ସ ଏକ୍ସ ରାମ ଜନ୍ମଭୂମି ଟାଇଟାନିୟମ ଏଡିସନ 2। ତେବେ ମିଡିଆ ରିପୋର୍ଟ ଅନୁଯାୟୀ ଏହି ଘଣ୍ଟାର ମୂଲ୍ୟ ପାଖାପାଖି 34 ଲକ୍ଷ ଟଙ୍କା।
राम मंदिर के प्रचार के लिए राम एडिशन के नाम से घड़ी पहन रखी है, तो इस पर मुझसे शरीयत का हुक्म माना पूछा गया है, तो मैं इस पर स्पष्ट कर देना चाहता हूँ, वाज़ेह कर देना चाहता हूँ कि कोई भी मुसलमान शख्स, चाहे सलमान खान ही क्यों ना हो, अगर वो राम मंदिर का प्रचार कर रहे हैं या किसी और गैर इस्लामी संस्थाओं का या मजहबी चीज़ों का प्रचार कर रहे हैं, तो ये शरअन नाजायज़ और हराम है।